ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଶନି ମହାଗ୍ରହଙ୍କର ଚଳନ ବିଷୟରେ ଆଲୋଚନା କରିବା। ଶନି ମହାଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ, ଯାହାକି 17 ଜାନୁଆରୀ 2023 ମଙ୍ଗଳବାର ସନ୍ଧ୍ୟା 5ଟା 56 ମିନିଟ ସମୟ ଶନି ମହାଗ୍ରହ ମକର ରାଶିରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗମନ କରିବେ ଏବଂ 2025 ପର୍ଯ୍ୟନ୍ତ ଦୀର୍ଘ 2.5 ବର୍ଷ ଶନି ମହାଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରିବେ। ତେବେ ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କର ଏହି 2.5 ବର୍ଷ ସମୟ ମଧ୍ୟରେ ଶନିଙ୍କର ଚଳନ ପ୍ରଭାବରେ ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟ ପରିବର୍ତ୍ତନଶୀଳ ହେବ। ପ୍ରତ୍ୟେକ ଦିଗରୁ ଏ ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନେ ସଫଳତା ଲାଭ କରିବେ। ତେବେ କେଉଁ କେଉଁ ରାଶି ଶୁଭ ଫଳ ପ୍ରାପ୍ତ କରିବାର କ୍ଷମତା ପ୍ରାପ୍ତ କରିଛନ୍ତି ଏବଂ କେଉଁ କେଉଁ ରାଶି ପ୍ରତି ଶନିଦେବଙ୍କର ଶୁଭ ଦୃଷ୍ଟି ରହିବ, ବିଶେଷ କରି ଶନିଙ୍କର 17 ଜାନୁଆରୀ ଚଳନ ପରେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆସନ୍ତା 30 ବର୍ଷ ପର୍ଯ୍ୟନ୍ତ ଶନି ସାଢ଼େ ସାତି ପରିସମାପ୍ତି ହେଲା। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରଥମତଃ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବାର କ୍ଷମତା ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଶନି ଚଳନ ଆଉ ତିନି ଗୋଟି ରାଶିକୁ ଅତ୍ୟନ୍ତ ଶୁଭ ଫଳ ଦେବ। ଧନୁରାଶି ପରେ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଏକାଦଶ ଭାବରେ ଯେହେତୁ ମହାଗ୍ରହ ଶନି ଅବସ୍ଥାନ କରିବେ, ତେଣୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟରେ ମହାପରିବର୍ତ୍ତନ ଆସିବ। ସେହିପରି ଭାବରେ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଦଶମ ଭାବରେ ଯେହେତୁ ମହାଗ୍ରହ ଶନି ଅବସ୍ଥାନ କରିବେ କେନ୍ଦ୍ରରେ, ତେଣୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ପୂର୍ଣ୍ଣ ସଫଳତା ଲାଭ କରିବେ। ତୃତୀୟ ରାଶିଟି ଦର୍ଶକ ବନ୍ଧୁ କନ୍ୟା ରାଶି। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଛନ୍ତି ମହାଗ୍ରହ ଶନି। ତେଣୁ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ କର୍ମକ୍ଷେତ୍ର ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଶେଷ ରାଶିଟି ଦର୍ଶକ ବନ୍ଧୁ ପ୍ରଥମରୁ ଆଲୋଚନା କରିସାରିଛେ ଯେ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ତୃତୀୟ ସ୍ଥାନରେ ଯେହେତୁ ଶନିଦେବ ରହୁଛନ୍ତି ଏବଂ ବିଶେଷ କରି ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଯେହେତୁ ଶନି ସାଢ଼େ ସାତିର ପରିସମାପ୍ତି ଏବଂ ମହାଗ୍ରହ ଶନିଙ୍କ ପୀଡ଼ାରେ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଅନେକ ପ୍ରକାରର କଷ୍ଟ, ଅନେକ ପ୍ରକାରର ଦୁଃଖ ବହୁଦିନ ହେଲା ସହି ଆସିଛନ୍ତି। ତେଣୁ ନ୍ୟାୟାଧୀପ ଶନି ସେମାନଙ୍କୁ ଅନେକ ପ୍ରକାରର ଶୁଭଫଳ ପ୍ରଦାନ କରିବାରେ ସାହାଯ୍ୟ କରିବେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଚାରିଗୋଟି ରାଶି ବିଶେଷ କରି ଅତ୍ୟନ୍ତ ଅଶୁଭ ଫଳ ପ୍ରାପ୍ତ କରିବ, ଯାହାକି ଅନ୍ୟ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିଛେ। ବିଶେଷ କରି କର୍କଟ ରାଶି, ସିଂହ ରାଶି, ତୁଳା ରାଶି ଏବଂ ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନିଙ୍କର ଏହି ଗୋଚର ପୂର୍ଣ୍ଣ ଶୁଭପ୍ରଦ ନୁହେଁ, ଅଶୁଭପ୍ରଦ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏହି ଶନିଦେବଙ୍କର ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ ଆପଣ ସଦାସର୍ବଦା ଶନିଙ୍କର ନାମ ସ୍ମରଣ କରନ୍ତୁ, ଶନିଙ୍କର ନାମ ପଠନ କରନ୍ତୁ, ଶନି ଚାଲିସା ପାଠ କରନ୍ତୁ, ଓମ୍ ସମ୍ ଶନିଶ୍ଚରାୟ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ଇଷ୍ଟଦେବ ମହାରୁଦ୍ରଙ୍କର ସେବା ପୂଜା କରନ୍ତୁ, ହନୁମାନ ଚାଲିସା ପାଠ କରନ୍ତୁ। ଯଦି ପାରୁଛନ୍ତି ତ୍ରିଶକ୍ତି ତ୍ରିଦେବ ଶନି ବାଧାନାଶକ ଯନ୍ତ୍ର କବଚ ଧାରଣ କରନ୍ତୁ।
ଏବଂ ଶନିବାର ଦିନ ଶନି ମନ୍ଦିର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।